ବିଦେଶ ଫେରନ୍ତା ଓଡ଼ିଆ କରୋନା ପଜିଟିଭ୍। ନିକଟରେ ଗ୍ରୀସ୍ରୁ ଫେରିଥିବା 246 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କଠାରେ ଓମିକ୍ରନ୍ ଭୂତାଣୁ ଅଛି କି ନାହିଁ ତାହା ଜାଣିବା ପାଇଁ ଜେନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ନମୁନା ପଠାଯାଇଛି। ଜୀବବିଜ୍ଞାନ ପ୍ରତିଷ୍ଠାନକୁ ନମୁନା ଆସିଥିବା ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତ ନଭେମ୍ବର 24 ତାରିଖ ପରେ ରାଜ୍ୟକୁ ଫେରିଛନ୍ତି।
ଓମିକ୍ରନ୍ ଯେଉଁଟା ହେଇଛି, ଆପଣ ଜାଣିଛନ୍ତି, ସେଇଟା ଆଫ୍ରିକାନ୍ କଣ୍ଟ୍ରିଜ୍, ମୋଷ୍ଟଲି ସାଉଥ ଆଫ୍ରିକାରୁ ଅରିଜିନେଟ୍ ହେଇଛି, ଯେଉଁଟାକି ସବୁଆଡ଼େ ସ୍ପ୍ରେଡ୍ କରୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର, ମାନେ ଯେଉଁ ଇଣ୍ଡିଆର ରେସ୍ପନ୍ସ ହଉ କିମ୍ବା ଓଡ଼ିଶାର ରେସ୍ପନ୍ସ ହଉ, ପ୍ରଥମ ଗତ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ତୁଳନାରେ ଏଥର ଗଭର୍ଣ୍ଣମେଣ୍ଟ ଟିକେ ପ୍ରୋଆକ୍ଟିଭ୍ ଅଛି। ୱେଦର it is ଆମର ନ୍ୟାସନାଲ୍ ଲେଭେଲରେ ହଉ କି ଷ୍ଟେଟ୍ ଲେଭେଲରେ ହଉ, ସେମାନେ ଗୋଟେ ପ୍ରାୟୋରିଟି କରିକି ଯେଉଁମାନେ ଟେଷ୍ଟିଂ କରିବାର ଅଛି ବା ଯେଉଁ ଟ୍ରାକିଂ କରିବାର ଅଛି, ସେଟା ସବୁବେଳେ ଭଲ ଭାବରେ ଚାଲିଛି। ଏମିତି ଯଦି ଦେଖିବା ଆମର ଓଡ଼ିଶା ସିଚୁଏସନରେ, ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ଯେଉଁ ଫରେନ୍ ରିଟର୍ନ ଅଛନ୍ତି, ସେଇଟାଙ୍କର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ। ତାପରେ ନଭେମ୍ବର 29 ତାରିଖ ଯେବେଠାରୁ ଓମିକ୍ରନ୍ ଡିଟେକ୍ଟ ହେଲା, ତାପରେ ଆଜି ପର୍ଯ୍ୟନ୍ତ ଦେଖିବା, ଆମ ପାଖରେ 246 ସାମ୍ପଲ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛି। ସେଗୁଡ଼ା ସିକ୍ୱେନ୍ସିଂ ହେଉଛି। କାଲି ପରଦିନ ଭିତରେ ଜଣାପଡ଼ିଯିବ କି କ'ଣ କେତେ ଅଛି।